ଆଇପିଏଲ୍ରେ କେତେ ସାଲାରୀ ନିଅନ୍ତି ସରଫରାଜ ଖାନ? ଟିମ୍ ଇଣ୍ଡିଆର ଏହି ନୂଆ ହିରୋଙ୍କ ଆଇପିଏଲ୍ ଦରମା ଜାଣିଲେ ହସିବେ। ଜାଣନ୍ତୁ ଆଇପିଏଲ୍ 2024ରେ କେଉଁ ଟିମ୍ରୁ ଖେଳିବେ ସରଫରାଜ। ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ନୂଆ କରି ଡେବ୍ୟୁ କରିଛନ୍ତି 26 ବର୍ଷୀୟ କ୍ରିକେଟର ସରଫରାଜ ଖାନ। ଡେବ୍ୟୁ କରୁ କରୁ କ୍ରିକେଟ ଦୁନିଆରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଛି, କାହିଁକି ନା ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ନିଜ ଜଲୱା ଦେଖାଇ ଦେଇଛନ୍ତି ସରଫରାଜ। ଟିମ୍ ଇଣ୍ଡିଆର ଜଣେ ଭଲ ଉଦୀୟମାନ ବ୍ୟାଟ୍ସମ୍ୟାନ୍ ହିସାବରେ ତାଙ୍କୁ ପରିଗଣିତ କରାଯାଉଛି। ରାଜକୋଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହୋଇଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ସରଫରାଜ। ଡେବ୍ୟୁ ମ୍ୟାଚ୍ରେ ସରଫରାଜଙ୍କ ପ୍ରଦର୍ଶନ ବେଶ୍ ଆଖିଦୃଷ୍ଟିଆ ରହିଥିଲା। ଟେଷ୍ଟ ମ୍ୟାଚ୍ରେ ଟି-20 ମ୍ୟାଚ୍ ଭଳି ଖେଳ ଦେଖାଇଥିଲେ ସରଫରାଜ। ସରଫରାଜ ଗତ 8ରୁ 9 ବର୍ଷ ଧରି ଆଇପିଏଲ୍ରେ ଖେଳି ଆସୁଛନ୍ତି। 2015 ମସିହାରେ ସରଫରାଜଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ ନିଜ ଦଳରେ ସାମିଲ କରିଥିଲା। ସବୁଠୁ କନିଷ୍ଠ ପ୍ଲେୟାର ଭାବେ ସରଫରାଜ ଖାନ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ୟତୀତ ଦିଲ୍ଲୀ ଏବଂ ପଞ୍ଜାବ ଟିମ୍ ପାଇଁ ମଧ୍ୟ ଆଇପିଏଲ୍ ଖେଳିଛନ୍ତି ସରଫରାଜ। 2015ରେ ଆରସିବି ସରଫରାଜ ଖାନଙ୍କୁ 50 ଲକ୍ଷ ସାଲାରୀରେ କିଣିଥିଲା। 2016 ଏବଂ 17ରେ ମଧ୍ୟ ଆରସିବି ସମାନ ଦାମରେ ତାଙ୍କୁ ଦଳରେ ରଖିଥିଲା। ଏହାପରେ ଆରସିବି 2018ରେ ସରଫରାଜଙ୍କ ସାଲାରୀରେ ବୃଦ୍ଧି କରିଥିଲା। 50 ଲକ୍ଷରୁ ସିଧା 3 କୋଟି ଟଙ୍କାକୁ ସାଲାରୀ ବୃଦ୍ଧି ହୋଇଥିଲା। ହେଲେ ସରଫରାଜଙ୍କ ପ୍ରଦର୍ଶନ ସେତେ ଆଖି ଦୃଷ୍ଟିଆ ରହିନଥିଲା। 2019ରୁ 2021 ଯାଏଁ ସରଫରାଜ ପଞ୍ଜାବ କିଙ୍ଗସ୍ ତରଫରୁ ଆଇପିଏଲ୍ ଖେଳିଥିଲେ। ପଞ୍ଜାବ ତାଙ୍କୁ ମାତ୍ର 25 ଲକ୍ଷ ଟଙ୍କା ସାଲାରୀ ଦେଇଥିଲା। ସେହିପରି ଖରାପ ପ୍ରଦର୍ଶନ ଯୋଗୁଁ 2022 ଏବଂ 23ରେ ତାଙ୍କ ସାଲାରୀ 20 ଲକ୍ଷ ଟଙ୍କାକୁ ଖସି ଆସିଥିଲା, ଯାହାକି ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ମିଳିଥିଲା। ତେବେ ଆଇପିଏଲ୍ 2024 ପାଇଁ ହୋଇଥିବା ଅକ୍ସନରେ ଏଥର ସରଫରାଜ ଖାନଙ୍କୁ କୌଣସି ଫ୍ରାଞ୍ଚାଇଜି ନିଜ ଦଳରେ ନେଇନାହାନ୍ତି। ତେଣୁ ସରଫରାଜ ଏଥର ଆଇପିଏଲ୍ରେ ନଜର ଆସିବେନି। ଅନ୍ୟପଟେ ଟିମ୍ ଇଣ୍ଡିଆରେ ଡେବ୍ୟୁ ପରେ ତାଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଯଦି ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତେବେ ଆଇପିଏଲ୍ର ପରବର୍ତ୍ତୀ ସିଜିନ୍ରେ ତାଙ୍କୁ ନିଜ ଦଳରେ ନେବା ପାଇଁ ଫ୍ରାଞ୍ଚାଇଜିମାନଙ୍କ ମଧ୍ୟରେ ଟଣା ଓଟରା ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।